ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ସେପଟେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ ମହିଳା, ଆଉ ଶେଷରେ ଘରେ ପ୍ରସବ କଲେ ପୁତ୍ର ସନ୍ତାନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର.ଉଦୟଗିରି ଥାନା ଡାବରାଗୁଡ଼ା ପଞ୍ଚାୟତ ମଣ୍ଡମା ଗାଁରେ। ସୂଚନା ଅନୁସାରେ ଗାଁର ସାରୋଜାନୀ ପାଟମାଝୀଙ୍କ ପ୍ରସବ ଯନ୍ତ୍ରଣା ହେବା ଫଳରେ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ କର୍ମଚାରୀ ମଧ୍ୟ ତୁରନ୍ତ ବାହାରିଥିଲେ ମାଣ୍ଡମା ଗାଁକୁ। ହେଲେ ରାସ୍ତା ନଥିବା ଯୋଗୁଁ ଗାଁଠାରୁ 6 କିଲୋମିଟର ଦୂରରେ ଥିବା ଟୁଙ୍ଗୁରୁ ଗାଁରେ ରହିଯାଇଥିଲା ଆମ୍ବୁଲାନ୍ସ।
ଡାବରାଗୁଡ଼ା ପଞ୍ଚାୟତର 2 ନମ୍ବର ୱାର୍ଡ ମେମ୍ବର। କିନ୍ତୁ ଆଜି ଟୁଙ୍ଗୁରୁଠୁ ମୁଣ୍ଡାମା ଯିବା ପାଇଁ ବହୁତ କଷ୍ଟକର ରାସ୍ତା, ଆଉ ଏଇଭଳି ରାସ୍ତା ଲୋକେ ଚାଲିବା ପାଇଁ ବି କଷ୍ଟ। ତା ସହିତ ଆଜି ଗୋଟେ ମାଟି ଡେଲିଭରି ହେଲା, କିନ୍ତୁ ସେଇ ମାକୁ ଆମମାନେ 6 କିଲୋମିଟର ଦୂରରେ ଆମମାନେ ଆମ୍ବୁଲାନ୍ସ ମଧ୍ୟ ସାହାଯ୍ୟ ଦ୍ୱାରା ସେମାନଙ୍କ ସେଇ କର୍ମରେ ଯେଉଁମାନେ କର୍ମଚାରୀମାନଙ୍କ ଦ୍ୱାରା ଆଉ ବୋହିକି ବି ଆଣିକି ସେଇ 6 କିଲୋମିଟର ଦୂର ରାସ୍ତାରେ ବୋହିକି ଆଣି ଆଜି ଆମ୍ବୁଲାନ୍ସରେ ମଧ୍ୟ ଆମମାନେ ରଖିଲୁ। କିନ୍ତୁ ଆଜି ପୂର୍ବରୁ ମଧ୍ୟ ଆମମାନେ ଆଉ ଗୋଟେ 3 ମାସ ତଳେ ଆମମାନେ ଆଉ ବ୍ଲକ ଷ୍ଟାଫ ମାନଙ୍କୁ ମଧ୍ୟ ଜଣେଇଥିଲୁ, ଯେଉଁ ଅଧିକାରୀମାନଙ୍କୁ, ସେମାନେ ମଧ୍ୟ ରାସ୍ତା କରାଯିବ, ଆପଣମାନେ କିଛି ଆଉ ଚିନ୍ତା କରନ୍ତୁ ନାହିଁ ବୋଲି କହିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ରାସ୍ତାଟି ଆଉ କାମ ହେଇପାରୁନାହିଁ। ସେଥିପାଇଁ ସଡ଼କ ସୁରକ୍ଷା ଯେ ପ୍ରକାର ହୋଇପାରିବ, ସେଥିପାଇଁ ମୁଁ ଆଉ ସରକାରୀମାନଙ୍କୁ ଅନୁରୋଧ, ପୁଣି ଯେଉଁମାନେ ଏଇ କାର୍ଯ୍ୟରେ କାର୍ଯ୍ୟକାରିତା କରୁଛନ୍ତି ସେମାନେ ଏହି ରାସ୍ତାକୁ ଯଦି କିଛି ମରାମତି କଲେ ଆମେ ସରକାରଙ୍କ ଠାରୁ ଚିର ଉପକୃତ।
ଏଇ ଯେଉଁ ଅବସ୍ଥା ଆଜ୍ଞା, ଆମେ କହିଲେ ଦିନ ବି ସରୁନାହିଁ। ତାପରେ ସରକାର ଆମେ ଅନୁରୋଧ କଲେ ମଧ୍ୟ ଆମର ଅନୁରୋଧ ରକ୍ଷା କରୁନାହାନ୍ତି। ମାନେ ଆମେ କରିବୁ କରିବୁ ବୋଲି କହୁଛନ୍ତି ସିନା କରିପାରୁନାହାନ୍ତି। ଏଭଳି ସମସ୍ୟା ମଧ୍ୟ ହେଉଛି। ଆମ ଗାଁର ଡେଲିଭରି ଅବସ୍ଥା ଏ ପ୍ରକାର ହେଉଛି। ଆଶା ଦିଦି ଆଜି ରାତିଠୁ ମଧ୍ୟ ଫୋନ୍ କରି କରି ଆମ୍ବୁଲାନ୍ସ ସେ ହତାଶିଆ ମଧ୍ୟ ହେଇଯାଇଛନ୍ତି। ତାପରେ ମଧ୍ୟ ଆଜ୍ଞା ସେ ଆମ୍ବୁଲାନ୍ସ ମଧ୍ୟ ଆସିବା ପାଇଁ ମଧ୍ୟ ଅସକ୍ଷମ। ସେ ରାସ୍ତା ଦେଖିଲେ ଭୟଙ୍କର ପରି ଦେଖାଯାଉଛି। ଦେଖିବାକୁ ଗଲେ ଇଆଡ଼େ ଖାଚଡ଼ା ସିଆଡ଼େ ଖାଚଡ଼ା, ଆଉ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଯାଇପାରୁନି ବା ବାଇକ୍ ବି ଯିବାଟା କଷ୍ଟକର, ଲୋକମାନେ ମଧ୍ୟ ଯିବାଟା କଷ୍ଟକର। ଯେ ଏଇଭଳି ମଧ୍ୟ ଅଳି କରିଥିଲୁ ଆମେ ମାର୍ଚ୍ଚ ମାସ ମଧ୍ୟରେ, ଯେ ସେ BDO, ତହସିଲ ଏଇ ସମସ୍ତଙ୍କୁ ଡାକି ମଧ୍ୟ ସେମାନଙ୍କୁ ଅନୁରୋଧ କରିଥିଲୁ। ଆମେ ରାସ୍ତା କରିଦେବୁ ବୋଲି କହିଲେ, କିନ୍ତୁ କରି ଦେଇନାହାନ୍ତି ଏପର୍ଯ୍ୟନ୍ତ। ଏଠି କେତେଟା ମାର୍ଚ୍ଚ ପଳେଇବ, ଏଠି ଏବେ ଫେବୃଆରୀ ପଳେଇ ଆଇଲାଣି। ସେଥିପାଇଁ ବୋଲି ଆଜ୍ଞା ଆମେମାନେ ମଧ୍ୟ ବିଶେଷ ଦୁଃଖିତ ଯେ ସରକାର ଆମେ ଗାଁ କରି ରହିଛୁ ସିନା, ଗାଁ କରି ନ ରହିଲେ ଭଲ ହେଇଥାନ୍ତା। ପୁଣି ଆଜ୍ଞା ଯେ ଆମେ କିପରି ଲୋକ ରାସ୍ତାର ଅଭାବ ସକାଶେ ଆଜ୍ଞା ସେ ଆମ୍ବୁଲାନ୍ସ ଗାଡ଼ି ଯାଇପାରୁନି। ସେଥିପାଇଁ ଆଶା ଦିଦି ମଧ୍ୟ ଫୋନ କରିଛନ୍ତି। ଫୋନ କରୁ କରୁ ମଧ୍ୟ ଅଧା ରାସ୍ତାରେ ଆମ୍ବୁଲାନ୍ସ ଗାଡ଼ି ରହିଯାଇଛି। ସେଥିପାଇଁ ଆମ୍ବୁଲାନ୍ସ ଷ୍ଟାଫ ଆସିକିରି ମଧ୍ୟ ରାସ୍ତା ଦେଖି ସେମାନେ ନାଇଁ ଆମ୍ବୁଲାନ୍ସ ଗାଡ଼ି ଯାଇପାରିବ ନାହିଁ ବୋଲି କହିବାରୁ ଗାଁ ବାଲା ଏବଂ ଆମ୍ବୁଲାନ୍ସ ଷ୍ଟାଫ ମଧ୍ୟ ସେମାନେ ସେ ପେସେଣ୍ଟକୁ ବୋହିବାକୁ ମଧ୍ୟ ମିଶିଛନ୍ତି। ସେମାନେ ଆମକୁ ସାହାଯ୍ୟ କରିଛନ୍ତି ଏବଂ ସେମାନେ ମଧ୍ୟ ବୋହିଛନ୍ତି, ଆମ୍ବୁଲାନ୍ସ ଷ୍ଟାଫ ମଧ୍ୟ ବୋହିଛନ୍ତି। 100 କିଲୋମିଟର ଦୂରରେ ଚାଲିକିରି ଆସିକିରି ମଧ୍ୟ ସେ ପେସେଣ୍ଟକୁ ବୋହି ଆଣିଛନ୍ତି ସେମାନେ ମଧ୍ୟ।
ବାଧ୍ୟ ହୋଇ ଆମ୍ବୁଲାନ୍ସ ଫାର୍ମାସିଷ୍ଟ ସୁମିତ ବାରିକ, ଡ୍ରାଇଭର ସୁରଜ ପଟ୍ଟନାୟକ ଓ ସହଯୋଗୀ କରୁଣା ଦଳବେହେରା ଚାଲି ଚାଲି ମାଣ୍ଡମା ଗାଁକୁ ଗଲେ। ହେଲେ ଆମ୍ବୁଲାନ୍ସ କର୍ମଚାରୀ ଗାଁରେ ପହଞ୍ଚିବା ବେଳେ ମହିଳା ଜଣକ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇ ସାରିଥିଲେ। ଉଭୟ ମା ଓ ନବଜାତ ଶିଶୁଙ୍କ ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସ କର୍ମଚାରୀ ଉଭୟ ମା ଓ ଶିଶୁଙ୍କୁ ଷ୍ଟ୍ରେଚରରେ 6 କିଲୋମିଟର ବୋହି ଆଣିଥିଲେ। ପରେ ଆମ୍ବୁଲାନ୍ସ ଯୋଗେ ନେଇ ଆର.ଉଦୟଗିରି ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ମା ଓ ନବଜାତ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। Bureau report, Chetana media.